ନମସ୍କାର, ଜୟ ମା ଶାରଳା, ଜୟ ବାଇ ବାଲାଜୀ। ଏବେ ଜଣେ ଭଉଣୀଙ୍କର ମେସେଜ ଚେକ୍ କରିଥିଲି, ତ ତାଙ୍କ ବିଷୟରେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ଆଣିବି, ଲଙ୍ଗ ଭିଡ଼ିଓ ଆଣିବି। ତ ସେ ଏବେ ଯେଉଁ କଥା ସବୁ କହୁଥିଲେ, ଦିଦି ଆଉ ତମ ପାଇଁ ମୋ ସଂସାର ଯୋଡ଼ି ହେଇଗଲା, ମୋ ପାଇଁ ତ କିଛି ହେଇନି, କାରଣ ମୁଁ ଜାଣିଛି ମୋର ଔକାତ କେତେ। ସବୁ ମୋ ବାବା ମାଆଙ୍କର ଦୟା ଆଉ ତମର ସେତିକି ସମର୍ପଣ ଭାବ ଆଉ ଅନ୍ଧ ଭଳି ବିଶ୍ୱାସ ବାବା ମାଆଙ୍କ ପ୍ରତି ଥିଲା ବୋଲି ତମର 5 ବର୍ଷର ଟେନସନ୍ ଦୂର ହେଇଗଲା। ଆଉ ଶାରଳା ମା ବାଲାଜୀଙ୍କୁ ଡାକୁଛି, ତମକୁ ଆଉ ତମ ଯୋଡ଼ିକି ଘଣ୍ଟ ଘୋଡ଼େଇ ରଖନ୍ତୁ, ତମକୁ ଦୁନିଆରେ ସବୁ ଖୁସି ମିଳୁ। ପାଗିଳି, ନମ୍ବର ୱାନ୍ ପାଗିଳି। ଆଉ ଏମିତି ବାବା ମାଆଙ୍କ ପ୍ରତି ପାଗଳଙ୍କ ଭଳିଆ ରୁହ, ପାଗଳଙ୍କ ଭଳି ତାଙ୍କୁ ଭଲ ପାଅ। ଦୁନିଆରେ ନା ମା କେହି ବି ନୁହଁ ଠାକୁରଙ୍କୁ ଛାଡ଼ିଦେଲେ। ଆଉ ବିପଦରେ ପଡ଼ିଲେ ସମସ୍ତେ ସାଥ ଛାଡ଼ି ଦିଅନ୍ତି, କିନ୍ତୁ ମୋ ବାବା ମା ଜମା ସାଥ ଛାଡ଼ନ୍ତିନି। ସେ ସେମିତି ହାତ ଧରିଥିବେ, କେବେ ବି ଛାଡ଼ିବେନି। ଖୁସିରେ ରୁହ। ଆଉ ଏସବୁ ଭଲ ପାଇବା ନା କେବଳ ମୋ ବାବା ମାଙ୍କ ପାଇଁ ମୋତେ ମିଳୁଛି, ନହେଲେ କିଏ ପଚାରିଲୁ ମୋତେ। ଖୁସିରେ ରୁହ। ଜୟ ମା ଶାରଳା, ଜୟ ବାଇ ଶ୍ରୀ ବାଲାଜୀ।